ପଦ୍ମା, ଏ ହାଭେଲି ମୋର। ମୁଁ ଏ ହାଭେଲିର ମହାରାଣୀ। ମୋ ବିନା ଅନୁମତିରେ ନା ଏଠି ହବ ପ୍ରେମ, ନା ବାଜିବ ଖଞ୍ଜଣି। ଦିନା ଦିନ।
ସୋ ଫ୍ରେଣ୍ଡସ୍, ମୁଁ ଅଲରେଡ଼ି ଆସିକି ପହଞ୍ଚି ସାରିଲିଣି ଆମ ଫେଭରେଟ୍ ଗିରୀଶ ସାର୍ଙ୍କ ପାଖରେ ଆଣ୍ଡ ଆମ ସହିତ ଅଛନ୍ତି your favourite serial ମୋ ଶାଶୂର ଶାଶୂମାରେ ରାକ୍ଷୀ ଅପା ଅଛନ୍ତି। ତ ନିହାତି ଭାବେ ଅପାଙ୍କ ସହିତ କଥା ହେବା କେମିତି କ'ଣ ଚାଲିଛି। ହ୍ୟାଲୋ ଅପା। ମୁଁ ତ ଦେଖିକି ଆପଣଙ୍କୁ ବହୁତ ଖୁସି ହେଇଯାଏ, ମାନେ ଏତେ ବଢ଼ିଆ ସୁନ୍ଦର ଲେଡି, ମାନେ ୱିଦାଉଟ୍ ମେକଅପ୍।
ହ୍ୟାଲୋ। ଓ, thank you.
ମୁଁ ତ ମେକଅପ୍ ଥୋପିକି ଆସିଛି, ବଟ୍ ଆପଣ ତ ସବୁବେଳେ ଏଭର ଗ୍ରୀନ୍।
ଏଇଟା ସତରେ କହୁଛ ତ?
ନିଜ ଦେହ ଛୁଇଁକି କହୁଛି ମୁଁ, ଆଉ କାହା ଦେହ ଛୁଇଁବିନି, ନିଜ ଦେହ ଛୁଇଁକି କହୁଛି। Thank
ତମଠୁ କମ୍। Thank you for your love and affection. ବହୁତ ଭଲ।
ବହୁତ ହି ବଢ଼ିଆ। ତାହେଲେ ଜୋରସୋର ସେ ପ୍ରିପାରେସନ୍ ଚାଲିଛି।
ଏକଦମ ଏକଦମ।
ମୁଁ ଅପା ଦେଖୁଥିଲି କ'ଣ ହାତ ଗୋଡ଼ ସବୁ ମୋଡ଼ାମୋଡ଼ି ହେଇଯାଉଛି, ଥିମ୍ କ'ଣ ଗୋଟେ ଭଲସେ ଅଛି ବୋଧେ, ସେଇଟା ସିକ୍ରେଟ୍?
ସେଟା ସିକ୍ରେଟ। ହଁ, ସେଟା ସିକ୍ରେଟ ଯେ, କିନ୍ତୁ ମୋ ଠାରୁ ବେଶୀ ଭଲ କହିବେ ଆମ ସାର୍, ଗିରୀଶ ସାର୍।
ହଁ, କାହିଁକିନା ସାର୍ ମୋତେ ସବୁବେଳେ ହିଣ୍ଟ ଦିଅନ୍ତି ଆଣ୍ଡ ଆଜି ବି ମୁଁ ଜାଣିଛି ମୋତେ ହିଣ୍ଟ ଦେବେ, ସେଇଥିରେ କସର ଛାଡ଼ିବନି।
ହଁ।
ତ ସାର୍ଙ୍କୁ ଡାକିବା, ସାର୍ ପ୍ଲିଜ୍ ହିଣ୍ଟ ମୋତେ ଦରକାର, ମୋ ଭିଉଅର୍ସକୁ ବି ଦରକାର। ତ ହ୍ୟାଲୋ ସାର୍।
ଆଚ୍ଛା ଦେଖେ, ଆମେ କାହା ଭଳିଆ ଦେଖାଉଛୁ, ଭାଇ ଭଉଣୀ, ମା ପୁଅ?
ମୁଁ ତ କହିବି ସବୁ ଏକା ମିଶେଇକି ପୁରା ଦେଖାଯାଉଛି, କିଛି ବହୁତ କନଫ୍ୟୁଜ ପୁରା, ବଟ୍।
ଆକ୍ଚୁଆଲି କୋରିଓଗ୍ରାଫି କରିବା not ଅ ଇଜି ଟାସ୍କ। ଗୋଟେ ଯେକୌଣସି ଗୀତ, ଆଉ ମୋ ଭଳିଆ ବୁଢ଼ୀ ମଣିଷକୁ ନେଇକି କୋରିଓଗ୍ରାଫି କରିବା, ଧଳା ଚୁଟି ବାଲା।
50% ଥିଲା ଆମ ପ୍ରେମ, 100% ହେଲା। ପାଷ୍ଟ ଟେନ୍ସରେ ଥିଲା କଥା, ପ୍ରେଜେଣ୍ଟ ଟେନ୍ସ ହେଲା।
ଲଙ୍ଗ ଡିଷ୍ଟାନ୍ସ ଥିଲା ଆମ ପ୍ରେମ, କ୍ଲୋଜ କ୍ଲୋଜ ହେଲା। ଭାଇରସ ହେଇଥିଲା, ମେମୋରି କ୍ଲିୟର ହେଇଗଲା।
ଏ ଅଲଭୁତୁଣି, କାଇଁ ଏତେ ଭଲ ହେଲୁ? ଭଲ ହେଇ ତୁ ସବୁ ଭୁଲ କରିଦେଲୁ।
ତରଙ୍ଗ ପରିବାର ଆୱାର୍ଡସ୍ 2024 କର୍ଟନ ରେଜର।